ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ଯେଉଁ ଟାରୋ କାର୍ଡ ମାଧ୍ୟମରେ ଆପଣଙ୍କର ରାଶିର ରାଶିଫଳ ମାସ ଅନୁସାରେ କହିବାର ଯେଉଁ ଶୃଙ୍ଖଳାଟି ତିଆରି କରିଛି, ସେହି ଶୃଙ୍ଖଳାରେ ଆଜିର ଏହି ଭିଡ଼ିଓରେ ସିଂହ ରାଶିର କିପରି ରହିବ ଜୁନ ମାସରେ ରାଶିଫଳ ସେ ସମ୍ବନ୍ଧରେ ଆଲୋଚନା କରିବା। ବିଶେଷ କରି ଜୁନ ମାସରେ କିପରି ରହିବ ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର କର୍ମ ଅନୁସାରେ ଫଳ, ଭାଗ୍ୟ କଣ ରହିବ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା କଣ ରହୁଛି, ସେ ସମ୍ବନ୍ଧରେ ଟାରୋ କାର୍ଡ କଣ ରହୁଛି କହୁଛି, ତାହା ଆସନ୍ତୁ ଏବେ ଜାଣିବା। ଏହି ଯୋଉ ତିନୋଟି କାର୍ଡ ବର୍ତ୍ତମାନ ମୁଁ ଚୁଜ୍ କରିଛି, ସେଇ ତିନୋଟି କାର୍ଡକୁ ବିଶ୍ଳେଷଣ କରି ଆମେ ନିଶ୍ଚିତ ଭାବରେ ସଠିକ ଭାବରେ ଜାଣିପାରିବା ସିଂହ ରାଶିର କିପରି ରହିବ ଜୁନ ମାସରେ ରାଶିଫଳ। ପ୍ରଥମ କାର୍ଡଟି ଶୋ କରୁଛି ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ Two of Wands। Two of Wands ମାନେ ସେ କୌଣସି ପ୍ରକାର କର୍ମ ଆପଣ ଏହି ମାସରେ ଆରମ୍ଭ କରିଛନ୍ତି, ତାହା ଆପଣ ନିଶ୍ଚିତ ଭାବରେ ତାହାର ସୁଫଳ, ତାହାର ଉନ୍ନତି ଆପଣ ନିଶ୍ଚିତ ଭାବରେ ଜୁନ ମାସରେ ନିଶ୍ଚିତ ଭାବରେ ଦେଖିପାରିବେ। ଆପଣ ଯେଉଁ କର୍ମଟି ଏହି ମାସରେ ଆରମ୍ଭ କରିଛନ୍ତି ତାହା କେତେ ଦୂର ଅଗ୍ରଗତି କରୁଛି, ସେଥିରେ ଆପଣ ଜୁନ ମାସରେ ନିଶ୍ଚିତ ଭାବରେ ସନ୍ତୋଷ ଲାଭ କରିପାରିବେ ଏବଂ ନିଜ କର୍ମ ଉପରେ ଆତ୍ମସନ୍ତୋଷ ଲାଭ କରିପାରିବେ। ନିଜେ ଖୁସି ହେବେ ଯେଉଁ କର୍ମଟି କରିଛନ୍ତି ତାହା ଯେଉଁ ସଫଳ ରୂପାୟନ ହେଇପାରୁଛି ସେ ସମ୍ବନ୍ଧରେ ଜାଣି ଆପଣ ଜୁନ ମାସରେ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବେ। ଏବଂ ଯେଉଁଭଳି ଭାବରେ ଦେଖାଉଛି ଯେ ସେ ନିଜେ ଜଣେ ଶାନ୍ତିରେ ଅବସ୍ଥିତ ଅଛନ୍ତି, ତାମାନେ ଏହା ଦର୍ଶାଉଛି ଯେ ଆପଣଙ୍କର ଚନ୍ଦ୍ର ମଧ୍ୟ ଜୁନ ମାସରେ ଆପଣଙ୍କର ଭଲ ରହିବ। ତା ଫଳରେ ଆପଣଙ୍କର ମନ ମଧ୍ୟ ଶାନ୍ତ ରହିବ ଏବଂ ଆପଣଙ୍କର ମନ ସର୍ବଦା ସନ୍ତୋଷ ଲାଭ କରିବ ଏବଂ ଉତ୍ଫୁଲ୍ଲିତ ରହିବ। ଦ୍ୱିତୀୟ କାର୍ଡଟି କହୁଛି ଯେ ଦ୍ୱିତୀୟ କାର୍ଡଟି ଶୋ କରୁଛି କିଙ୍ଗ ଅଫ କପ୍ସ। ତାମାନେ ଏହା ଦେଖାଉଛି ଯେ ଜୁନ ମାସରେ ଆପଣଙ୍କ ପାଖରେ ସୁଯୋଗ ଭରପୁର ରହିବ ଏବଂ ତାହାକୁ ଆପଣ ନିଶ୍ଚିତ ଭାବରେ ଉପଯୋଗ କରିପାରିବେ। କିଙ୍ଗ ଅଫ କପ୍ସ, କିଙ୍ଗ ମାନେ ତାହା ହେଉଛି ରାଜା, ଗ୍ରହ ଜଗତର ରାଜା ହେଉଛନ୍ତି ରବି। ତା ଅର୍ଥାତ୍ ଆପଣଙ୍କର ଜୁନ ମାସରେ ରବି ଗ୍ରହ ଶଙ୍କର ସମ୍ପୂର୍ଣ୍ଣ ରୂପେ ଫଳ ଶୁଭ ଫଳଦାୟକ ରହିବେ। ରବି ଗ୍ରହ ଆପଣଙ୍କ ପ୍ରତି ସନ୍ତୋଷ ରହିବେ, ତାହା ଫଳରେ ଆପଣ ଯେଉଁ କର୍ମ କରିବେ ସେଥିରେ ନିଶ୍ଚିତ ଭାବରେ ଉପଯୁକ୍ତ ଫଳ ଲାଭ କରିବେ। ତତ୍ ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତି ହେବ। ସବୁ କ୍ଷେତ୍ରରେ ଲୋକମାନେ ଆପଣଙ୍କର ପରାମର୍ଶ ନେବାକୁ ଉଚିତ ମଣିବେ ଏବଂ ଆପଣ ନେଇଥିବା ନିଷ୍ପତ୍ତି ନିଶ୍ଚିତ ଭାବରେ ସଫଳ ରୂପାୟନ ହେବ ଏବଂ କୌଣସି ପ୍ରକାର ବାଧା ପ୍ରତିବନ୍ଧକ ଆପଣଙ୍କ ସମ୍ମୁଖକୁ ଆସିପାରିବନି। କାହିଁକିନା ସାଧାରଣ ସ୍ତରରେ ରାଜାଙ୍କୁ କେହି ସମ୍ମୁଖୀନ କରିପାରନ୍ତି ନାହିଁ। ରାଜା ଯେ ରାଜ୍ୟର ରାଜା, ତାଙ୍କ ନିଷ୍ପତ୍ତି ଯେପରି ଅଟଳ ରହେ, ସେ ଯେପରି ନିଜର ନିଷ୍ପତ୍ତିରେ ଦୃଢ ରହିଥାନ୍ତି, ସେଇଭଳି ଭାବରେ ଆପଣ ନିଜ ନିଷ୍ପତ୍ତିରେ ଦୃଢ ରହି ଆପଣ କରିଥିବା କର୍ମକୁ ନିଶ୍ଚିତ ଭାବରେ ସଫଳ ରୂପାୟନ କରିପାରିବେ। ଦୁଇଟି କାର୍ଡ ଗଲା। ତୃତୀୟ କାର୍ଡଟି କଣ ଶୋ କରୁଛି? ତୃତୀୟ କାର୍ଡଟି ଶୋ କରୁଛି ଯେ Queen of Pentacles। Queen of Pentacles ଯାହା ଯେପରି ଶୋ କରୁଛି, ଏଥିରେ ଜଣେ ସ୍ତ୍ରୀ ଲୋକ, ଜଣେ ରାଣୀ ଗୋଟେ ସୁଖ ଆସନରେ ବସିଛନ୍ତି। ଆପଣଙ୍କର କର୍ମଜନିତ ସମ୍ପର୍କରେ ଆମେ ଯାହା ଜାଣିପାରିଲେ, ତୃତୀୟ କାର୍ଡଟି ଶୋ କରୁଛି ଯେ ଆପଣ ଏକ ଉତ୍ସବ ମୁଖର ପରିବେଶରେ ମଧ୍ୟ ଜୁନ ମାସରେ ଗତି କରିବେ। କୌଣସି ପ୍ରକାର ଆନନ୍ଦ ଦାୟକ ସମୟରେ ଆପଣ ଅତିବାହିତ କରିବେ, ସମ୍ପୂର୍ଣ୍ଣ ଆନନ୍ଦ ଲାଭ କରିବେ। ଏବଂ ଯେପରି କିଙ୍ଗ ଆଉ କୁଇନ୍ ଦୁଇଟି କାର୍ଡ ଆପଣଙ୍କର ରାଶିରେ ଆସୁଛି, ଆପଣଙ୍କର ରାଶି ପାଇଁ ଆସୁଛି, ତା ଅର୍ଥାତ୍ ଆପଣଙ୍କର ଏହି ମାସରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାୟକ ହେବେ। ଆପଣଙ୍କର ମଙ୍ଗଳଙ୍କର ରଙ୍ଗ ଲାଲ ରଙ୍ଗ ଏଥିରେ ଯେମିତି ଦେଖାଉଛି, ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଶୁଭ ଫଳ ପ୍ରଦାୟକ ହେବେ। କୌଣସି ବ୍ୟବସାୟୀ, ସିଂହ ରାଶି ଜାତ ବ୍ୟବସାୟୀ ଯଦି ଏହି ଜୁନ ମାସରେ ବ୍ୟବସାୟରେ ପୂର୍ଣ୍ଣ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ଉପଯୁକ୍ତ ନିଷ୍ପତ୍ତି ଦେଇ ଉପଯୁକ୍ତ କର୍ମ କରି ନିଜର ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଆଗେଇ ଯିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆପଣମାନେ ଯଦି ଏହି ଭିଡ଼ିଓକୁ ପସନ୍ଦ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଶୃଙ୍ଖଳାରେ ଅନ୍ୟ ଗୁଡ଼ିକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କର ରାଶି ସମ୍ବନ୍ଧରେ ଜାଣିବା ପାଇଁ ନିଶ୍ଚିତ ଭାବରେ କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ଅବଶ୍ୟ ନିଜେ ହିଁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆପଣ ଏବେ ବି ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଟାରୋ କାର୍ଡ ମାଧ୍ୟମରେ ଆମେ କିପରି ନିଜର ଭାଗ୍ୟଫଳ ଜାଣିପାରୁଛେ, ଏ କାର୍ଡ କିପରି ଆମର ଭାଗ୍ୟଫଳ କହୁଛି, ତାହେଲେ ନିଶ୍ଚିତ ଭାବରେ ମୋର ପୂର୍ବରୁ ଏକ ଭିଡ଼ିଓ କରିଥିଲି ଯେ ଟାରୋ କାର୍ଡ କିପରି କହୁଛି ଆମର ଭବିଷ୍ୟତ, ସେ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ, ନିଜର ସନ୍ଦେହ ଦୂର କରନ୍ତୁ। ଯଦି ଆପଣଙ୍କର ଆଉ କିଛି ପ୍ରଶ୍ନ ଥାଏ, ତେବେ ନିଶ୍ଚିତ ଭାବରେ ମୋର ଏହି ୟୁଟ୍ୟୁବ ଚ୍ୟାନେଲରେ ଆପଣ କମେଣ୍ଟ ମାଧ୍ୟମରେ ପ୍ରଶ୍ନ ଜଣାଇ ପାରିବେ, ନଚେତ ମୋର ଯୋଉ କଣ୍ଟାକ୍ଟ ନମ୍ବର ଦେଇଛି ସେଥିରେ ମଧ୍ୟ ଆପଣ କଣ୍ଟାକ୍ଟ କରି ଆପଣଙ୍କର ପ୍ରଶ୍ନ ଜଣାଇ ପାରିବେ। ମୁଁ ନିଶ୍ଚିତ ଭାବରେ ତାହାର ସମାଧାନ କରିବି। ତତ୍ ସହିତ ଆପଣ ଯଦି ଚାହୁଁଥାନ୍ତି ଟାରୋ କାର୍ଡ ମାଧ୍ୟମରେ ଆପଣଙ୍କର କୌଣସି ସମସ୍ୟାର ସମାଧାନ କରିବା ପାଇଁ ଏବଂ ଆଷ୍ଟ୍ରୋଲୋଜି ଅନୁସାରେ ଆପଣଙ୍କର କୌଣସି ସମସ୍ୟାର ସମାଧାନ କରିବା ପାଇଁ, ତେବେ ନିଶ୍ଚିତ ଭାବରେ ମୋ ସହିତ କୃଷ୍ଣା ଆଷ୍ଟ୍ରୋ ସେଣ୍ଟରରେ ଯୋଗାଯୋଗ କରିପାରିବେ। ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ ଏବଂ ମୋର ଏହି ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ କରିବେ। ନମସ୍କାର, ଶୁଭମ ଭବତୁ।